ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭ ମେଳାର ପ୍ରସ୍ତୁତି ସମୀକ୍ଷା କରିବା ସହ ପ୍ରୟାଗରାଜବାସୀଙ୍କୁ ଅନେକ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ୫୫୦୦ କୋଟି ଟଙ୍କାର 167 ବିକାଶ ପ୍ରକଳ୍ପ ଲୋକାର୍ପଣ କରାଯିବ। ନିଜେ ପ୍ରଧାନମନ୍ତ୍ରୀ ଏହାର ଲୋକାର୍ପଣ କରିବେ। ଏ ଭିତରେ ଯଦି କହିବା, ଅକ୍ଷୟବଟ କରିଡର, ହନୁମାନ ମନ୍ଦିର କରିଡର, ସରସ୍ୱତୀ କୂପ କରିଡର, ଭରଦ୍ୱାଜ ଆଶ୍ରମ କରିଡର, ଶୃଙ୍ଗବେରପୁର ଧାମ କରିଡର ଏବଂ କୁମ୍ଭ ସହାୟକ ଚାଟବଟ ରହିଛି। 1610 କୋଟିର ଯାତ୍ରୀ ସୁବିଧା କଥା କୁହା, ଯଦି ଯାତ୍ରୀମାନେ ଯେଉଁମାନେ ଆସିବେ, ଯେଉଁ ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, କିଭଳି ଭାବେ ସୁବିଧାରେ ସେମାନେ ସେଠି ରହିବେ, ସମସ୍ତ ପ୍ରକାର କାର୍ଯ୍ୟରେ ଅଂଶଗ୍ରହଣ କରିବେ, ସେଥିପାଇଁ ରେଳ ଷ୍ଟେସନ ଯେଉଁ ଗୋଟିଏ 9ଟି ରେଳ ଷ୍ଟେସନର ଉନ୍ନତିକରଣ ମଧ୍ୟ ଏଠି କରାଯାଉଛି। 1376 କୋଟିର 61ଟି ସଡ଼କର ପ୍ରଶସ୍ତିକରଣକୁ ମଧ୍ୟ ଧ୍ୟାନ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି ଏବଂ ସୌନ୍ଦର୍ଯ୍ୟକରଣ ମଧ୍ୟ କିଭଳି ଭାବେ ବାରାଣସୀରୁ ପ୍ରୟାଗରାଜ ସୁନ୍ଦର ଭାବେ ଏ ସବୁ ସଜେଇ ଦିଆଗଲାଣି। ଆହୁରି ଆଗକୁ ମଧ୍ୟ ଆହୁରି ଅନେକ ବିକାଶମୂଳକ କାର୍ଯ୍ୟ ରହିଛି, ସେ ସବୁକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଗୋଟେ ପରେ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ଯେତେବେଳେ କି ପହଞ୍ଚିଥିଲେ, ଯୋଗୀ ଆଦିତ୍ୟନାଥ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା, କାରଣ ଅପେକ୍ଷା ହୋଇ ରହିଥିଲେ ସମସ୍ତେ କେତେବେଳେ ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ପହଞ୍ଚିବା ପରେ ଗୋଟେ ପରେ ଗୋଟେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସମସ୍ତଙ୍କୁ ମଧ୍ୟ ନମସ୍କାର କରି ପ୍ରଧାନମନ୍ତ୍ରୀ ମଧ୍ୟ ଆଗେଇ ଚାଲିଛନ୍ତି ଏବଂ ତାଙ୍କର ଆଜି ଗୋଟିଏ ପରେ ଗୋଟିଏ ଇଏ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଯାହା କୁହାଯାଉଛି, ପୂଜା ଅର୍ଚ୍ଚନା କରିବାର ମଧ୍ୟ ରହିଛି କାର୍ଯ୍ୟକ୍ରମ। 1170 କୋଟିର 10ଟି ଫ୍ଲାଏଓଭରକୁ ମଧ୍ୟ ଏଠି ବିକାଶ କରାଯାଇଛି। 304 କୋଟିର 7ଟି ସ୍ଥାୟୀ ଘାଟ, 8ଟି ନଦୀ ତଟ ସଡ଼କ ଗୁଡ଼ିକର ସୁଦୃଢ଼ୀକରଣ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। 2025ରେ ହେବାକୁ ଥିବା ମହାକୁମ୍ଭର ବିଭିନ୍ନ ପ୍ରକଳ୍ପ, ରେଳ ସଡ଼କ ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରାଯିବ। ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବଟର ମଧ୍ୟ ଶୁଭାରମ୍ଭ କରିବେ। ମୋଦିଙ୍କ ଗସ୍ତ ପାଇଁ ଇଏ ପୁରା ସଜେଇ ହୋଇଛି ବାରାଣସୀରୁ ପ୍ରୟାଗରାଜ। ଆଜି ପୁରା କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ଅପରାହ୍ନ ପ୍ରାୟ 1:30 ଏ ସମୟ ମଧ୍ୟ ଯାହା ନିର୍ଦ୍ଧାରଣ କରାଯାଇଛି। ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ପରିଦର୍ଶନ କରିବେ। ଏହାପରେ ଅପରାହ୍ନ 2ଟାରେ ପ୍ରୟାଗରାଜରେ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ନିଜେ ପ୍ରଧାନମନ୍ତ୍ରୀ। ମହାକୁମ୍ଭକୁ ନେଇ ଯଦି କହିବା, ଦୂର ଦୂରାନ୍ତରୁ ସାଧୁ ସନ୍ଥଙ୍କର ସମାଗମ ହୋଇଥାଏ। ଏହି ମହାକୁମ୍ଭ ମେଳାକୁ ନେଇ ସାଧୁସନ୍ଥମାନେ ଅପେକ୍ଷା କରି ରହିଥାନ୍ତି। ତେଣୁ ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତିକୁ ସମୀକ୍ଷା ନିଜେ କରୁଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ଯାତ୍ରୀମାନେ ଯେଉଁମାନେ ଆସିବେ, ଯେଉଁ ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, ଭକ୍ତ ମଧ୍ୟ ଏହି ମହାକୁମ୍ଭ ମେଳାକୁ ଆସିବା ପାଇଁ ଆଗଭର ରହିଥାନ୍ତି। ଅନେକ ଆଶା ରହିଥାଏ। ମହାକୁମ୍ଭ ମେଳାରେ ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସେଠି ସୃଷ୍ଟି ହୋଇଥାଏ ଏବଂ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କର ମଧ୍ୟ ଉତ୍ସାହ ମଧ୍ୟ ବେଶ ବଢ଼ିବାରେ ଲାଗିଲାଣି ଏବେଠାରୁ। କେବଳ ସବୁ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ବିକାଶମୂଳକ କାର୍ଯ୍ୟ ସବୁ ସେଠି କରାଯାଇଛି, ସେ ସବୁକୁ ନେଇ ସମସ୍ତେ ବେଶ ଖୁସି ମଧ୍ୟ ରହିଛନ୍ତି। ମହାକୁମ୍ଭ ମେଳାରେ ଯୋଗଦାନ କରିବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ଯାତ୍ରୀ ଆସିଥାନ୍ତି ଏଠି ଏବଂ ଇଏ ପୁରା ପବିତ୍ର ମେଳା ଯଦି ଆମେ କହିବା, ମହାକୁମ୍ଭ ମେଳାକୁ ନେଇ ସାଧୁ ସନ୍ଥଙ୍କର ସମାଗମ ହୋଇଥାଏ। ସବୁ ପ୍ରକାର ବ୍ୟବସ୍ଥାକୁ ଦୃଷ୍ଟିରେ ଦିଆଯାଇଛି, ଧ୍ୟାନ ଦିଆଯାଇଛି। ସମସ୍ତ ପ୍ରକାର ପୂର୍ବରୁ ହିଁ ଇଏ ସବୁ କିଛି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ, କେଉଁଠି କିଛି ଯେମିତି କମ୍ ନ ରହେ। ତେଣୁ ସବୁକୁ ଦୃଷ୍ଟି ରଖି ଇଏ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ କି ପହଞ୍ଚିବା ପରେ ସବୁକିଛି ସୁନ୍ଦର ଭାବେ ସଜେଇ ଦିଆଯାଇଛି। ପରିବେଶ ପୁରା ଗୋଟେ ପ୍ରକାର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯାଇଛି। ଭକ୍ତିମୟ ପରିବେଶ ସୃଷ୍ଟି ହେବାକୁ ଯାଉଛି ଆଗକୁ, ଜାନୁଆରୀ ମାସରୁ ଯେହେତୁ ଆରମ୍ଭ ହେଉଛି ମହାକୁମ୍ଭ ମେଳା ଏବଂ ଏହି ମେଳାକୁ ନେଇ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଆଉ ଏଥର ମଧ୍ୟ ଆପଣ ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବହୁତ ସାରା ପ୍ରକଳ୍ପ ଏଠି ଯେତେବେଳେ ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ଆଜିର ଏସବୁ କାର୍ଯ୍ୟକ୍ରମ ରହିଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କିଭଳି ଭାବେ ଆଗକୁ ବଢ଼ିବ, ସେ ସବୁକୁ ନେଇ ମଧ୍ୟ ଆମେ ଆପଣଙ୍କ ନିକଟରେ ଲଗାତାର ଅପଡେଟ୍ ମଧ୍ୟ ଦେଇଯାଉଛୁ। ଯେତେବେଳେ କି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପ୍ରୟାଗରାଜରେ, ମହାକୁମ୍ଭ ମେଳା ପ୍ରସ୍ତୁତି ସମୀକ୍ଷା କରିବା ସହ ପ୍ରୟାଗରାଜବାସୀଙ୍କୁ ଅନେକ ପ୍ରକଳ୍ପ, ଇଏ ମହାକୁମ୍ଭ ମେଳାର ଯେତେବେଳେ କି ଆୟୋଜନ ରହୁଛି, ତା ସହିତ ଯେତେବେଳେ କି ପ୍ରୟାଗରାଜବାସୀଙ୍କୁ ମଧ୍ୟ ଇଏ ପ୍ରକଳ୍ପ ସବୁ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ପ୍ରୟାଗରାଜର ବିକାଶ କିଭଳି ଭାବେ ହେବ, ପ୍ରୟାଗରାଜର କିଭଳି ଭାବେ ସୌନ୍ଦର୍ଯ୍ୟ ରହିବ, ସେ ସବୁକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ୫୫୦୦ କୋଟି ଟଙ୍କାର 167 ବିକାଶ ପ୍ରକଳ୍ପର ଇଏ ଲୋକାର୍ପଣ କରାଯିବ। ଅଳ୍ପ ସମୟର ହିଁ ଅପେକ୍ଷା ରହିଛି ଯେତେବେଳେ କି ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ମନୋଜ ମହାପାତ୍ର ମୋ ସହଯୋଗୀ ରହୁଛନ୍ତି ସିଧାସଳଖ ପ୍ରୟାଗରାଜରୁ। ମନୋଜ, ଆପଣ କେଉଁଠି ଉପସ୍ଥିତ ରହିଛନ୍ତି, କ'ଣ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିବାକୁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆମେ ପ୍ରୟାଗରାଜ ରେଲୱେ ଜଙ୍କସନରେ ରହିଛୁ ଏବଂ ଏଠି ପାଖାପାଖି 13,000 ଟ୍ରେନ୍ ଯେଉଁ ସମୟରେ ମହାକୁମ୍ଭ ହେବ ବର୍ତ୍ତମାନ ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଏ ଯେଉଁ ମହାକୁମ୍ଭ ହେବ ଏବଂ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ, ସାଧୁସନ୍ଥମାନେ ଆସିବେ, ସେଥିପାଇଁ 13,000 ଟ୍ରେନ୍ ଚାଲିବ। 13,000 ଟ୍ରେନ୍ରୁ 10,000 ଟ୍ରେନ୍ ରେଗୁଲାର ଟ୍ରେନ୍ ରହିଛି ଏବଂ 3,000 ସ୍ପେଶାଲ ଟ୍ରେନ୍ ରହିଛି। ଏବଂ ତାର ସବୁ ଯେଉଁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି, କେଉଁଠି ନୂଆ ଓଭରବ୍ରିଜ୍ କରାଯାଇଛି, ରେଲୱେ ଓଭରବ୍ରିଜ୍, କେଉଁଠି ନୂଆ ପ୍ଲାଟଫର୍ମ କରାଯାଇଛି, କେଉଁଠି ପୋଲ ଟିକେ ନ୍ୟାରୋ ଥିଲା, ସେଠି ରେଳ ବହୁତ ଆସ୍ତେ ଯାଉଥିଲା, ତାକୁ ବଢ଼େଇ ଦିଆଯାଇଛି, ବଡ଼ କରାଯାଇଛି, ଯିବା ପାଇଁ ରେଲୱେ ସୁରୁଖୁରୁରେ କିଭଳି ସ୍ପିଡ଼ରେ ଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଯେଉଁଠି ଆମେ ଅଛୁ ସେଇଠି ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଯେ ଏଇଠୁ ସବୁ ଜିନିଷର ଯେଉଁ ରେଲୱେ ପ୍ରକଳ୍ପ ଯେତିକ ରହିଛି ତାର ସବୁକିଛି ଲୋକାର୍ପଣ କରାଯିବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି। ସଡ଼କ ପଥ, ନଦୀକୂଳିଆ ପଥ ଏ ସବୁର ମଧ୍ୟ ଲୋକାର୍ପଣ କରାଯିବ। ଯେଉଁ ରେଲୱେ ପ୍ଲାଟଫର୍ମ ରହିଛି ଆପଣ ଦେଖୁଥିବେ, ଆମେ 1 ନମ୍ବରରେ ରହିଛୁ। ଇଏ ହେଉଛି उत्तर मध्य रेलवे आपकी सुखद एवं मंगलमय यात्रा की कामना करती है, ଏ ଯେଉଁ ବାର୍ତ୍ତାଟି ଲେଖାଯାଇଛି ପ୍ରୟାଗରାଜର ରେଳ ଜଙ୍କସନର ରହିଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆମେ ରହିଛୁ। ଏଠି 1 ନମ୍ବର ଦ୍ୱାରରେ ରହିଛୁ। ଆପଣ ପ୍ରିୟଙ୍କା ସିଧାସଳଖ ଏଠି ଦେଖିପାରୁଥିବେ ଯେ ଏଠି କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ରହିଛନ୍ତି, ଆସୁଛନ୍ତି ଏବଂ କିଛି କିଛି ଏବେଠୁ ଆସୁଛନ୍ତି। ଏବେଠୁ ଏଥିପାଇଁ ଆସୁଛନ୍ତି ଯେ ସେ ସମୟରେ ଯେଉଁ ଭିଡ଼ ହେବ ସେଥିରେ ସେମାନେ ଆସିପାରିବେ ନାହିଁ, ସେଥିପାଇଁ ସେମାନଙ୍କର ରହିଛି ଯେ ଆମେ ଟିକେ ତା ପୂର୍ବରୁ ଯାଇ ଟିକେ ବୁଲି ଆସିବୁ। ପ୍ରିୟଙ୍କା, ସେମାନଙ୍କର ଏହା କହିବା କଥା।
ବିଲକୁଲ ଏ ଚିତ୍ର ଆମକୁ ଦେଖାଉଛନ୍ତି ଯେଭଳି ଭାବେ ମନୋଜ। ନିହାତି ଉତ୍ସାହ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେତେବେଳେ ଇଏ ସବୁ ପ୍ରକଳ୍ପ କଥା କୁହନ୍ତୁ, ଆପଣ ଯାହାକି ଷ୍ଟେସନରେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାତ୍ରୀଙ୍କର କୌଣସି ଅସୁବିଧା ହେବ ନାହିଁ, ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ପହଞ୍ଚି ପାରିବେ। ଆପଣ ତ କହୁଛନ୍ତି ଏବେଠାରୁ ହିଁ ଇଏ ଆସିଲେଣି ଯାତ୍ରୀମାନେ, ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ସମସ୍ତ ପ୍ରକାର କରାଯାଇଛି, ପ୍ରଶସ୍ତିକରଣ ରାସ୍ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ରେଳର ମଧ୍ୟ ଉନ୍ନତିକରଣ କରାଯାଇଛି। ମନୋଜ, ଆପଣ ଶୁଣିପାରୁଛନ୍ତି କି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ମନୋଜଙ୍କ ସହିତ, କିନ୍ତୁ ମନୋଜ ମଧ୍ୟ ଆମକୁ ଯାହା ଦୃଶ୍ୟ ଦେଖାଇବାକୁ ଚାହୁଁଥିଲେ ଯେ ଇଏ ପୁରା ଦେଖୁଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା, ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଅ ଛୁଟିବ ତା ପୂର୍ବରୁ ହିଁ କିଛି ଶ୍ରଦ୍ଧାଳୁ ଆସିବାରେ ଲାଗିଲେଣି, କିନ୍ତୁ ଆପଣ ଦେଖୁଛନ୍ତି ସୁନ୍ଦର ଭାବେ ସଜେଇ ଦିଆଗଲାଣି। ବାରାଣସୀରୁ ପ୍ରୟାଗରାଜ କଥା କୁହନ୍ତୁ, ଇଏ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯିବା ସହିତ କୌଣସି ଅସୁବିଧା ହେବ ନାହିଁ, କୌଣସି ସମସ୍ୟା ଦେଖାଦେବ ନାହିଁ। ମହାକୁମ୍ଭ ମେଳା ଏହାକୁ ଆସିବା ପାଇଁ ବା ଏଇ ମେଳାରେ ଟିକେ ଭାଗ ନେବା ପାଇଁ, ଅଂଶୀଦାର ହେବା ପାଇଁ ଦୂର ଦୂରାନ୍ତରୁ ସାଧୁସନ୍ଥ ତ ଆସିଥାନ୍ତି, ପୁରା ପରିବେଶ ଭକ୍ତିମୟ ସୃଷ୍ଟି ହୋଇଥାଏ।